ହାଇ, ଆଜି ଆମେ ଭେଣ୍ଡି ଖଟା କରିବୁ। ଭେଣ୍ଡିରେ ଆମ୍ବ ପକାଇ ଖଟା କରିବୁ। ଏଇ ଦେଖନ୍ତୁ, ଆମେ ଭେଣ୍ଡିକୁ କିଛି ସମୟ ପାଇଁ ସନ୍ତୁଳି ଦେଲେ। ତାପରେ ଏଥିରେ ଆମେ କଟା ବିଲାତି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇ ପାଣି ଏଡ଼୍ କଲୁ। ଏବେ ୟାକୁ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି। ଏଇ ଦେଖନ୍ତୁ ଗାଇସ୍, ଆମର ଭେଣ୍ଡି ହାଲକା ହାଲକା ସିଝି ଆସିଲା। ଏଥିରେ ଆମେ କଞ୍ଚା ଆମ୍ବ ପକାଇଥିଲୁ, ସିଏ ବି ସିଝିଗଲାନି। ଏଇ ଦେଖନ୍ତୁ, ବିଲାତିକୁ ଆମେ ଛୋଟ ଛୋଟ କରି ଟିକେ ଭାଙ୍ଗିଦେବୁ। ଏ ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ସିଝି ଆଣିଛୁ। ଏବେ ୟାକୁ ଆମେ ଗୋଟେ ପାତ୍ରକୁ ଓହ୍ଲେଇ ନେବୁ। ତାପରେ ୟାକୁ ଭଲ ଭାବରେ ଗୋଟେ ଛୁଙ୍କ ଦେବୁ। ଏଇ ଦେଖନ୍ତୁ, କଢ଼େଇଟାକୁ ଗରମ କରିନେଲୁ। ତାପରେ ଏଥିରେ କିଛି ତେଲ ପକେଇଲୁ। ତେଲଟା ଗରମ ହେଇ ଆସିଲେ ଏଇ ଦେଖନ୍ତୁ, ଏବେ ଆମେ ରସୁଣ ପକେଇବୁ। ରସୁଣଟା ହାଲକା ହାଲକା ବ୍ରାଉନ୍ ହେଇ ଆସିଲେ ଆମେ ପାଞ୍ଚ ଫୁଟଣ ପକେଇବୁ। ଏ ଦେଖନ୍ତୁ, ଆମର ବ୍ରାଉନ୍ ହେଇଗଲା। ଏବେ ପାଞ୍ଚ ଫୁଟଣ ପକେଇଦେବୁ। ଏହାକୁ ଭଲ ଭାବରେ ମିକ୍ସ କରିଦେବୁ। ଏହାପରେ ଆମେ ଭେଣ୍ଡିକୁ ଢାଳିଦେଲୁ। କେତେ ସୁନ୍ଦର ଛୁଙ୍କ ଦେଲେ ଆମେ। ଏବେ ହେଇଗଲା ଆମର ଭେଣ୍ଡି ଆମ୍ବ ଖଟା। ଆପଣମାନେ ନିଶ୍ଚୟ ତିଆରି କରି ଖାଇବେ। ଏବେ ୟାକୁ ଆମେ ଗୋଟେ ପାତ୍ରକୁ ଢାଳି ନେବୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ତିଆରି କରିକି ନିଶ୍ଚୟ ଖାଇବେ ଆଉ କହିବେ ଯେ କେମିତି ଲାଗୁଛି। ଏବେ ମୁଁ ରହୁଛି, ଟାଟା, ବାଏ ବାଏ।